ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ନବରାତ୍ର ଆରମ୍ଭ ହେଲା ଆଉ ମୁଁ ଆକ୍ଚୁଆଲି ନବରାତ୍ର ଉପାସ କରେ ନାହିଁ, କିନ୍ତୁ ଏଥରକ ଆମେ ଇଚ୍ଛା କରୁଛୁ କି ମାଆଙ୍କୁ 9 ଦିନ ଯାକର ଭୋଗ କ'ଣ କ'ଣ ଦିଆଯାଏ ଭୋଗ ଦେବୁ। ଆଉ ଆମର ଗୋଟେ ପୁରା ଷ୍ଟୋରି ଅଛି। ଆମେ ସାନ ଝିଅକୁ ସବୁବେଳେ କହୁ ମାଆଙ୍କ ଆଶୀର୍ବାଦ ବୋଲି କହୁ ଛୋଟବେଳୁ। ଆଉ ତାର ବି ଇଚ୍ଛା ଅଛି ପୂଜା କରିବା ପାଇଁ। ସେ କହିଲା ମୁଁ ପୂଜା କରିବି, ବାସ୍ ମୁଁ ତାକୁ ସପୋର୍ଟ କରିବି। କ'ଣ କ'ଣ ଭୋଗ ଲଗା ହୁଏ 9 ଦିନ ଯାକର ଭୋଗ। ଆଜି ହେଉଛି ମାଆଙ୍କର ଶୈଳପୁତ୍ରୀ ବେଶ ଆଉ ମାଆଙ୍କ ପାଖରେ ଘିଅର ଭୋଗ ଲଗା ହେବ। ମାନେ ଖାସ କରି ଘିଅରେ ହିଁ ପୁରା ବନା ହେଉଥିବ ଭୋଗଟା, ସେ ଘିଅରେ ହିଁ ଭୋଗ ଦିଆହେବ ମାଆଙ୍କୁ। ଆଉ ଫଳରେ ସବୁବେଳେ ଗୋଟା ଫଳ ଦିଆହେବ, ଯେଉଁଠି ଆଜି ଅଛି ଅନାର, ଘିଅର ଭୋଗ ଆଉ ଅନାର ଭୋଗ ଦିଆହେବ। ଅନାର ମାନେ ଡାଳିମ୍ବ। ମୁଁ ଆପଣଙ୍କ ସାଙ୍ଗେ 9 ଦିନର ଭୋଗ ସେୟାର କରିବି, କ'ଣ କ'ଣ କରୁଛି, କ'ଣ କ'ଣ ଅଛି। ଆଉ ଚାଲନ୍ତୁ ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ମୁଁ 9 ଦିନ ଯାକର ପାର୍ଟ ବାଇ ପାର୍ଟ କରିବାକୁ ପଡ଼ିବ, ଗୋଟେ ଦିନ ଟିକେ ଟିକେ କରିକିନା ହିଁ ଆପଣଙ୍କ ସାଙ୍ଗେ ସେୟାର କରିବି।
ଏଠି ଆମେ କାଲି ରାତିରୁ ହିଁ ସବୁ ବାସନ ଫାସନ ସଫା କରିଦେଇଥିଲି, ଗ୍ୟାସ୍ ସଫା କରିଦେଇଥିଲି, ସବୁ ପିଆଜ ରସୁଣ ଘରେ କିଛି ରଖିନି, କାହିଁକିନା 9 ଦିନ ଆମେ ପିଆଜ ରସୁଣ ଖାଇବୁ ନାହିଁ। ଏଠି ଠାକୁରଙ୍କ ବାସନ କିଛି ଆଣିଛି ଆଉ ନୂଆ ଗୋଟେ ପ୍ୟାନ୍ ବାହାର କରିଛି ଯେଉଁଥିରେ ମାଆଙ୍କର ରୋଷେଇ କରିବି। ଆଉ ଏଠି 9 ଦିନ ଯାକର ଗ୍ରସରୀ ମୁଁ ସବୁ ନେଇ ଆସିଛି ଅଲଗା, ଯେଉଁଟା ମୁଁ ୟୁଜ୍ କରୁଥିଲି ଆଗରୁ ସେଇଟା ୟୁଜ୍ କରିବିନି, ମାଆଙ୍କ ପାଇଁ ପୁରା ନୂଆ ସବୁ ଆସିଛି। ରିନି ପୁରା ଘରେ ଗଙ୍ଗା ପାଣି ଛିଞ୍ଚୁଛି। ଆଉ ଏଠି ବାସନ ସବୁ ମୁଁ ମାଜିକିନା ରଖିଦେଇଛି, ସେଇଠି ପୂଜା କରିବ ମାଆଙ୍କର।
ମୋ ଫୁଲ।
ରିନିକି ସେଠି ପୂଜା ପାଇଁ ଦେଇଦେଇ ଆସିଲି, ଯାହା ଯାହା ଜିନିଷ ଦରକାର ତାକୁ ଠାକୁରଙ୍କ ବାସନ ମାଜି ମୁଜି ଦେଇଦେଇ ଆସିଲି, ସେ ତାର ପୂଜା କରିବ। ମୁଁ ଏଠି ଆସିଗଲି ଭୋଗ ବନେଇବା ପାଇଁ, ପ୍ରସାଦ ବନେଇବି। ଆଜି ପ୍ରସାଦରେ ମାଆଙ୍କର ନବରାତ୍ରି ପ୍ରଥମ ଦିନରେ ବନା ହୁଏ ଘିଅର ଭୋଗ। ଯେତେ ଘିଅ ଅଧିକ ପଡ଼ିପାରିବ ଘିଅରେ, ମୋଷ୍ଟଲି ଘିଅରେ ବେଶୀ ବନା ହେବ। ଆଉ ଘିଅର ଭୋଗରେ ମୁଁ ଭାବିଲି କି ମାଆଙ୍କର ବହୁତ ପସନ୍ଦ କି ସିଙ୍ଗାଡ଼ା ଅଟା ଯେଉଁଟା ବନାନ୍ତି ସେମାନେ, ସିଙ୍ଗାଡ଼ା ମାନେ ଆମେ ଯେଉଁଟା ଖାଉ ପାଣି ସିଙ୍ଗଡ଼ା, ତାକୁ ଶୁଖେଇକିନା ତାର ଅଟା ବନାନ୍ତି, ସେଇ ଅଟାର ହାଲୁଆ ବନିବ। ଆଉ ମାଆଙ୍କୁ ତ ଡ୍ରାଇ ଫ୍ରୁଟ୍ ବହୁତ ପସନ୍ଦ, କାହିଁକିନା ବୈଷ୍ଣୋ ଦେବୀ ପାଖରେ ଡ୍ରାଇ ଫ୍ରୁଟ୍ ହିଁ ବହୁତ ମିଳେ। ସେଥିପାଇଁ ବହୁତ ସାରା ଡ୍ରାଇ ଫ୍ରୁଟ୍ ପକେଇକିନା ତାର ଗୋଟେ ହାଲୁଆ ବନେଇବି। ସେଟାକୁ ମୁଁ ଚିନିର ଶିରା ଗୋଟେ ପଟେ ବସେଇ ଦେଇଛି, ବସେଇ ଦେଉଛି ଏପଟେ। ତାପରେ ଏପଟେ ଡ୍ରାଇ ଫ୍ରୁଟ୍ ଭାଜୁଛି, ସେଇଥିରେ ହିଁ ଡ୍ରାଇ ଫ୍ରୁଟ୍ଟା କାଢ଼ିଲା ପରେ ମୁଁ ସେଇଥିରେ ହିଁ ହାଲୁଆ ବନେଇବି। ଏଠି ଡ୍ରାଇ ଫ୍ରୁଟ୍ ଗୁଡ଼ା ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜିଗଲାଣି, ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା ଆଉ ବହୁତ ସାରା ଘିଅ ଦେଇଦେବା। ମୁଁ ଏବେ ଯେତିକି ଘିଅ ଦେଉଛି, ଅଟାଟା ପକାଇ ସାରିଲା ପରେ ଯଦି ନ ହେବ ମଝିରେ ମୁଁ ଆଉ ଟିକେ ଘିଅ ଦେବି। ଏଥିରେ କିଛି ମୁଁ ମେଜରମେଣ୍ଟ କରି ପକାଉନି, କାହିଁକିନା ଏଥିରେ ଘିଅ ଅଧିକ ହିଁ ପଡ଼ିବ। ଅଟା ଯେତିକି ବି ପକାଇବେ ଘିଅ ତାକୁ ଘିଅରେ ପୁରା ଅଟାଟା ବୁଡ଼ିକି ରହିଲା ଭଳିଆ ହିଁ ରହିବ। ଆଉ ଚେଷ୍ଟା କରିବେ କି ସବୁବେଳେ ନନଷ୍ଟିକ୍ ପ୍ୟାନ୍ରେ କି କିଛି ଗୋଟେ ମୋଟା ଲୁହାରେ କରିବେ, ଯେଉଁଥିରେ କି ଏଇଟା ନ ଚିପକିବ, ନହେଲେ ଏଇଟା ଲାଗିଯିବ। ଏଇଟା ଏମିତି ବି କଣ୍ଟିନ୍ୟୁଅସ୍ ତାକୁ ଚଲେଇବାକୁ ପଡ଼ିବ। ଏଠି ମୋର ଶିରା ବି ହେଇଗଲାଣି ରେଡ଼ି। ମୁଁ ଆଉ ଟିକେ ବି ଘିଅ ଦେଇଦେଲି, କିନ୍ତୁ ଭିଡ଼ିଓରେ ଦେଖେଇ ପାରିଲିନି ଆପଣଙ୍କୁ। ଆଉ ଏଠି ମୋ ଦେଖନ୍ତୁ ଘିଅରେ ପୁରା ବୁଡ଼ି ଯାଇଛି ଆଉ ଏହାର କଲର୍ଟା ପୁରା ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଧୀରେ ଧୀରେ ଏମିତି ଫେଣ ହେବାକୁ ଲାଗିବ, ଏମିତି ଜାଣିବେ କି ଏଇଟା ହେଇଗଲା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ କରିକିନା ଏଇଟାକୁ ଶିରାଟାକୁ ଏଥିରେ ଢାଳିବି। ଦେଖନ୍ତୁ ଯେମିତି ଶିରା ଢଳା ହେବ ସେ ଧୀରେ ଧୀରେ ଫୁଲିବାକୁ ଲାଗିବ। ତ ସେଇଟା କଣ୍ଟିନ୍ୟୁଅସ୍ ତାକୁ ଗୋଳେଇବାକୁ ପଡ଼ିବ, ତା ଦେହରେ ମିକ୍ସ କରିବାକୁ ପଡ଼ିବ। ଏଇଟା ହେଇଗଲା ପରେ ମୁଁ ଟିକେ ଏଥିରେ ଘରେ ଇଲାଇଚି ଛେଚିକି ରଖିଥିଲି, ସେଇଟାକୁ ପକାଇଦେଲି, ତା ଦେହରେ ଭଲ ଭାବେ ମିକ୍ସ କରିଦେଲି। ହେଇଗଲା ମୋର ଏବେ ସିଙ୍ଗାଡ଼ା ଅଟାର ହାଲୁଆ, ଯେଉଁଟାକି ମାଆଙ୍କର ବହୁତ ପସନ୍ଦ। ତାପରେ ମୁଁ ଦେଇଦେଲି ଯାହା ଡ୍ରାଇ ଫ୍ରୁଟ୍ ସବୁ ଭାଜିକି ରଖିଥିଲି ତାକୁ କାଟିକି ଦେଇଦେଲି। ଆଶା କରୁଛି ମାଆଙ୍କୁ ଏଇଟା ଭଲ ଲାଗିବ ବହୁତ। ଏଠି ରିନି ତାର ପୂଜା ଷ୍ଟାର୍ଟ କରିଦେଇଛି। ଏଠି ମାଆଙ୍କ ଆସନରେ ଗୋଟେ ନୂଆ କପଡ଼ା ଦେଇକିନା, ଆଉ ଏଇଠି ମୋ ମାଆ ଦେଖନ୍ତୁ କେତେ କୁନି। ମୁଁ ଆଉ ମୋର ଅଲଗା ଦୁର୍ଗା ମା ବି ଅଛନ୍ତି, ମୁଁ ବସେଇ ପାରିଥାନ୍ତି, କିନ୍ତୁ ଏଇ ମା ମୋର ଆସିଥିଲେ ବୈଷ୍ଣବ ଦେବୀ ପାଖରୁ, ସେଥିପାଇଁ ମୁଁ ଭାବିଲି ବି ଏଇ ମାଆଙ୍କୁ ଛୋଟ ହଉ ପଛେ ମୁଁ ଏଇ ମାଆଙ୍କୁ ବସେଇବି। ସେଥିରେ ବହୁତ ସାରା ମନ୍ଦାର ଫୁଲ ଦେଇକି ରିନି ବସେଇଦେଲା। ଆଉ ତାଙ୍କ ଫେଭରାଇଟ୍ ଫଳ ଆଜି ହେଉଛି ଫାଷ୍ଟ ଦିନରେ ଦିଆ ହୁଏ ତାଙ୍କୁ ଅନାର, ଯେଉଁଟାକି ଡାଳିମ୍ବ। ଡାଳିମ୍ବ ହେଉଛି ତାଙ୍କର ଭୋଗ, ଘିଅ ଭୋଗ ସହିତ ଡାଳିମ୍ବ। ଏଠି ଟିକେ ତଳେ ଚାଉଳ ଦେଇକିନା ରିନି ଦେଲା, ଘିଅର ଦୀପ ଦେଲା ଆଜି।
ସିଙ୍ଗାଡ଼ା ଅଟାର ହାଲୁଆ।
ମାଆଙ୍କ ଠାରୁ ଫଳଟା ବହୁତ ବଡ଼ ହେଇଯାଉଛି। ମା ତ ମୋର ପୁରା କୁନି ମାଆଟେ।
ଆଜି ହେଉଛି ନବରାତ୍ରିର ଦ୍ୱିତୀୟ ଦିନ। ଆଜି ମା ବ୍ରହ୍ମଚାରିଣୀ ବେଶକୁ ପୂଜା କରାଯାଇଥାଏ। ଆଉ ଆଜି ଭୋଗ ହୁଏ ମାଆଙ୍କ ପାଖରେ ଚିନିର ଭୋଗ। ଚିନିର ଭୋଗରେ ନକୁଲଦାନା ଆଉ ବତାସା ବି ଦେଇପାରିବେ, କିନ୍ତୁ ଆମର ଇଚ୍ଛା ଥିଲା ଆମେ କିଛି ଖାଇ ମାନେ ରୋଷେଇ କରିକି ହିଁ ମାଆଙ୍କୁ ଭୋଗ ଦେବୁ। ସେଥିପାଇଁ ମୁଁ ସବୁ ଡ୍ରାଇ ଫ୍ରୁଟ୍କୁ ଭାଜିକିନା ତାକୁ ଛୋଟ ଛୋଟ କରି କାଟି ତା ଦେହରେ ଚିନିର ପାଗ କରିକିନା ଭୋଗ ଦେଇଥିଲି। ମୁଁ ଯାହା ଯାହା 9 ଦିନରେ ଭୋଗ କରିଛି, ମୁଁ ଆପଣଙ୍କୁ ପୁରା ଭୋଗର ରେସିପି ବି ସେୟାର କରୁଛି, କେମିତି ଭୋଗ ବନେଇଛି ମୁଁ। ମୋର ଗୋଟେ ପଟେ ପ୍ରସାଦ ବନା ଚାଲିଛି, ଏପଟେ ରିନି ତାର ପୂଜା ବି ଷ୍ଟାର୍ଟ କରିଦେଇଛି। ଏଠି ମୁଁ ଠାକୁର ବାସନ ସବୁ ମାଜିକି ସଫା କରି ରଖିଛି। ତାପରେ ଏଠି ଡ୍ରାଇ ଫ୍ରୁଟ୍ କଟା ଚାଲିଛି ଆମର। ଏଠି ମୁଁ ବନେଇଲି ଚିନିର ପାଗ ବନେଇଦେଲି, ଚିନିର ଶିରାଟା ବନେଇବି।
ଆଉ ରିନୁ ତ ମାଆଙ୍କୁ ବଢ଼ିଆ ସଜେଇଛି ବେଲପତ୍ର ଦେଇକି।
ଏଇ ଦ୍ୱିତୀୟ ଦିନରେ ଥାଏ ଚିନିର ଭୋଗ ସହିତ ଗୋଟା ଫଳ ଦିଆ ହୁଏ ମାଆଙ୍କୁ, ଯେଉଁଟା ସେଟା ହେଉଛି ସେଉର ଭୋଗ। ଗୋଟା ସେଉ ମାଆଙ୍କ ପାଖରେ ଥୁଆ ହୁଏ। ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କ ରୂପକୁ ପୂଜା କରାଯାଇଥାଏ ଆଉ କ୍ଷୀରର ଭୋଗ କରାଯାଇଥାଏ। କ୍ଷୀରର ଭୋଗରେ ମୁଁ ଆଜି ଖାଲି କେଶର ପକେଇକିନା ଡ୍ରାଇ ଫ୍ରୁଟ୍ ପକେଇକି କ୍ଷୀରର ଭୋଗ ଦେବି। ଆଉ ଗୋଟା ଫଳ ଭିତରେ ମାଆଙ୍କୁ କଦଳୀର ଭୋଗ କରାଯାଇଥାଏ। ନବରାତ୍ରିର ଏହି ଚତୁର୍ଥ ଦିନରେ ମା କୁଷ୍ମାଣ୍ଡାଙ୍କ ବେଶକୁ ପୂଜା କରାଯାଇଥାଏ। ଆଉ ଏଥିରେ ରୋଷେଇ ଭୋଗ ଭିତରେ ମାଲପୁଆ ଆଉ ଗୋଟା ଫଳ ଭିତରେ ମାଆଙ୍କୁ ନାସପାତି ଅର୍ପଣ କରାଯାଇଥାଏ।
ଆଜି ଦିନି କୋଉ ମାତାଙ୍କୁ ପୂଜା କରାଯାଏ?
ସ୍କନ୍ଦ ମାତା।
ଆଉ ତାଙ୍କ ପ୍ରିୟ ଭୋଗ ଆଜି କ'ଣ ପଞ୍ଚମ ଦିନରେ?
କଦଳୀର ଭୋଗ ଆଉ ଅଙ୍ଗୁର।
ପ୍ରିୟ ଫଳ ହେଉଛି ମାଙ୍କର ଆଜି ପୂଜା ହୁଏ ଅଙ୍ଗୁର ନା? ଆଉ ଜଲ୍ଦି ପୂଜା କରିଦେ, ସ୍କୁଲ ଟାଇମ୍ ହେଲାଣି।
କଦଳୀର ଭୋଗରେ ମୁଁ ଆଜି ମାଆଙ୍କ ପାଇଁ ବନେଇଛି କଦଳୀର ଶିରିଣୀ, ଯେଉଁଟାକି ସବୁ କାଜୁ କିସମିସ୍ ପକେଇକିନା, କଦଳୀ, କ୍ଷୀର, ଘିଅ ସବୁ ପକେଇ କଦଳୀର ଶିରିଣୀ ବନେଇଛି। ଗୋଟା ଫଳରେ ଅଙ୍ଗୁର ଦେଇଛି। ନବରାତ୍ରିର ଏହି ଷଷ୍ଠ ଦିନରେ ମାଆଙ୍କର କାତ୍ୟାୟନୀ ବେଶକୁ ପୂଜା କରାଯାଇଥାଏ। ଆଉ ଏଥିରେ ଭୋଗରେ ମାଆଙ୍କୁ ମହୁର ଭୋଗ ଦିଆଯାଇଥାଏ ଆଉ ଗୋଟା ଫଳ ଭିତରେ ପିଜୁଳିର ଭୋଗ ଦିଆଯାଇଥାଏ। ଆଉ ମହୁର ଭୋଗରେ ଆମେ ଏଠି ଦେଲୁ ଡ୍ରାଇ ଫ୍ରୁଟ୍ ସହିତ ଅଞ୍ଜିର, ଯେଉଁଟାକି ଖାସ୍ କରି ବୈଷ୍ଣବ ଦେବୀ ମାତାଙ୍କ ପାଖରେ ସେଠି ବହୁତ ଭୋଗରେ ଏଇଟା ପାଇଥାଉ। ତାଙ୍କ ମାଆଙ୍କୁ ଏଇଟା ବହୁତ ପସନ୍ଦ। ଆମେ ଅଞ୍ଜିର ସାଙ୍ଗରେ ବହୁତ ସାରା ମହୁ ଦେଇକି ମାଆଙ୍କୁ ପ୍ରସାଦ ଦେଇଥିଲୁ। ଆଉ ରିନି ତାର ମାଆଙ୍କୁ ପୁରା ପୂଜାପୂଜି କରିବାରେ ଲାଗିଯାଇଛି। ନବରାତ୍ରିର ଏହି ସପ୍ତମ ଦିନରେ ମା କାଳରାତ୍ରି ବେଶଙ୍କୁ ପୂଜା କରାଯାଇଥାଏ। ଏଥିରେ ମାଆଙ୍କୁ ଗୁଡ଼ର ଭୋଗ ଲଗାଯାଇଥାଏ ଆଉ ଗୋଟା ଫଳ ଭିତରେ ସେପେଟାର ଭୋଗ ଲଗାଯାଇଥାଏ। ଆଉ ଏଠି ମୁଁ ଗୁଡ଼ର ପାଗ କରିକିନା ଆଉ ଚଣା, ଯେଉଁଟାକି ମାଆଙ୍କୁ ବହୁତ ପସନ୍ଦ, ଶୁଖିଲା ଭୋଗରେ ଚଣା ଆଉ ଗୁଡ଼ର ପ୍ରସାଦ ବନାଉଛି, ଯେଉଁଟାକି ମାଆଙ୍କୁ ଭୋଗ ଲଗାହେବ। ଆମେ ଏଠି ଗାଁକୁ ପଳେଇ ଆସିଥିଲୁ, କାହିଁକିନା ମା ଏଠି ଆମ ଗାଁର ଠାକୁରାଣୀଙ୍କର ଭୋଗ ଦଶହରା ପାଇଁ ଭୋଗ ହୋଇଥାଏ। ସେଥିପାଇଁ ଆମେ ଏଠି ଗାଁକୁ ପଳେଇ ଆସିଥିଲୁ। ମୁଁ ଏଠି ଗାଁରେ ହିଁ ମାଆଙ୍କୁ ନେଇ ଆସିଥିଲି, ଗାଁରେ ହିଁ ଭୋଗ ଲଗାଉଛି। ନବରାତ୍ରିର ଏହି ଅଷ୍ଟମ ଦିନରେ ମା ମହାଗୌରୀ ବେଶକୁ ପୂଜା କରାଯାଇଥାଏ। ଏଥିରେ ଏହି ଭୋଗରେ ନଡ଼ିଆର ଭୋଗ ଲଗାଯାଇଥାଏ ଆଉ ଗୋଟା ଫଳ ମଧ୍ୟରେ ଆତକୁ ମାଆଙ୍କୁ ଅର୍ପଣ କରାଯାଇଥାଏ। ନଡ଼ିଆର ଭୋଗରେ ଆମେ ଏଠି ମାଆଙ୍କ ପାଇଁ ବନାଉଛୁ ନଡ଼ିଆର ଲଡ଼ୁ, ଯେଉଁଟାକି ନଡ଼ିଆ କୋରିକିନା ତା ଦେହରେ ଗୁଡ଼ ଆଉ ଗୁଜୁରାତି ଗୁଣ୍ଡ ଦେଇକିନା ମାଆଙ୍କ ପାଇଁ ନଡ଼ିଆର ଲଡ଼ୁ ବନା ହେଉଛି। ଆଜି ହେଉଛି ମାଆଙ୍କର ନବରାତ୍ରିର ନବମ ଦିନ ଅଥବା ଶେଷ ଦିନ, ଯେଉଁଟାକି ମାଆଙ୍କର ହଉ ସିଦ୍ଧିଦାତ୍ରୀ ବେଶକୁ ପୂଜା କରାଯାଇଥାଏ ଆଉ ମାଆଙ୍କୁ ଧଳା ରାଶିର ଭୋଗ ଦିଆଯାଇଥାଏ ଆଉ ଗୋଟା ଫଳ ମଧ୍ୟରେ କମଳାର ଭୋଗ ଦିଆଯାଇଥାଏ। ଏଠି ମୁଁ ଧଳା ରାଶିକୁ ଭାଜିକିନା ଗୁଣ୍ଡ କରି ତିଲକୁଟ ବନେଇବି। ଏଠି ଧଳା ରାଶିକୁ ହାଲକା ଡ୍ରାଏ ରୋଷ୍ଟ କରିକିନା ତାକୁ ଟିକେ ଗ୍ରାଇଣ୍ଡରରେ ହାଲକା ଗୁଣ୍ଡ ଗୁଣ୍ଡ କରିଦେଇକି ତାପରେ ଏଠି ଗୁଡ଼ର ପାଗ ବନେଇକିନା ତା ଦେହରେ ମିକ୍ସ କରିଦେଲି ଭଲ ଭାବରେ। ଇଚ୍ଛା ଥିଲା ମାଆଙ୍କୁ ଟିକେ ପିସ୍ ପିସ୍ କରି କାଟିକିନା ତିଲକୁଟଟା ଦେବା ପାଇଁ, କିନ୍ତୁ ସେ ତା ପାଇଁ ବହୁତ ଟାଇମ୍ ଦରକାର କି ଫ୍ରିଜ୍ରେ ତାକୁ ହାଫ୍ ଆନ୍ ଆୱାର୍ ଖଣ୍ଡେ ରଖିବାକୁ ପଡ଼ିବ, କାହିଁକିନା ମାଆଙ୍କର ତ ଗୋଟେ ଟାଇମ୍ ଥାଏ ଯେଉଁଟାକି ତାରି ଭିତରେ ହିଁ ମାଆଙ୍କୁ ଭୋଗ ଦିଆଯାଏ। ସେଥିପାଇଁ ମୁଁ ଚେଷ୍ଟା କରିଥିଲି କି ଯଦି ହେଇପାରିବ ତା ଦେବା ପାଇଁ, କିନ୍ତୁ ଟାଇମ୍ ନଥିଲା ଫ୍ରିଜ୍ରେ ରଖିବା ପାଇଁ। ରଖିଲି 5-7 ମିନିଟ୍ ଭିତରେ ସେ ପ୍ରପର୍ ଉଠିଲାନି, ଥାଳିରେ ରଖି ଚେଷ୍ଟା କଲି। ତାପରେ ଗୁଡ଼ ଦେଇକିନା ମାଆଙ୍କୁ ଗୋଲ ଗୋଲ କରିକିନା ଲଡ଼ୁ ଟାଇପ୍ର ବନେଇକି ଭୋଗ ଦେଇଥିଲି।
ଲାଷ୍ଟ ଥିଲା, ସେଥିପାଇଁ ରିନି ଆଜି ଶାଢ଼ୀ ପିନ୍ଧିକିନା ମାଆଙ୍କୁ ପୂଜା କରୁଛି। ଆଉ ଆଜି ଆମେ ଉଦଯାପନ ବି କରୁଛୁ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମେ ଉଦଯାପନ କଲୁ। ଜୟ ମାତା ଦି।